ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ଗୁରୁବାର। ଯେମିତି କହିଥିଲି, ଆଜି ବି ଗୋଟେ ବ୍ଲଗ୍ଟେ ଆସିବ ଆପଣମାନଙ୍କ ପାଇଁ। କାଲିର ତୁଳସୀ ବିବାହ ଦେଖିଥିଲେ ବୁଧବାର, ଆଜି କହିଥିଲି ଆଜି ବି ଗୋଟେ ବ୍ଲଗ୍ କରିବି। ଏଠି ଯେଉଁ ଦେଖିଲେ ମଠ ନା, ସେ ମଠରେ ଦୀପୋତ୍ସବ ହେଉଛି, ମାନେ କାର୍ତ୍ତିକ ମାସରେ ଗୋଟେ ଥର ପ୍ରତିବର୍ଷ ସେମାନେ କରନ୍ତି। ମୁଁ ତ ଦେଖିନି କେବେ, ଆଜି ଫାର୍ଷ୍ଟ ଟାଇମ୍ ଯିବି, ଭଗବାନଙ୍କର ଯୋଗ ଥିଲେ ଦେଖେଇକିରି ଆସିବି। ଦୀପରେ ପୁରା ସଜେଇବେ ମନ୍ଦିରକୁ। ଆଉ କହିଥିଲି ବହୁତ ଦିନର ଇଚ୍ଛା ଗୋଟେ ପୂରଣ ହେବ, କାହିଁକି ବହୁତ ଦିନରୁ ଭାବିଥିଲି ମା ଲକ୍ଷ୍ମୀଙ୍କୁ ଯେତେବେଳେ ଯେଉଁ ଦେବୀ ବୋଲିକିରି, ମାନେ ବହୁତ ଦିନରୁ ଭାବିଥିଲି ମା ଲକ୍ଷ୍ମୀଙ୍କୁ ବସ୍ତ୍ର ଟିକେ ଦେବି ବୋଲିକିରି। ତ ସେଇ ଇଚ୍ଛାଟା ଆଜି ଟିକେ ପୂର୍ଣ୍ଣ ହେଲା ମାଆଙ୍କର ଗୁରୁବାର ଆଜି। ତ ତାଙ୍କର ତ ଆଣିକି ରଖିଛି, ସେଠି ଅଛନ୍ତି, ଦେଖେଇଥିଲି ଯେମିତି ବିଠଲ ଆଉ ରୁକ୍ମିଣୀ ଅଛନ୍ତି। ତ ଦୁଇ ଜଣ ଯାକ ପାଇଁ ବସ୍ତ୍ର ଆଣିଛି ଦେବା ପାଇଁ ବୋଲିକି। ଦେଖେଇ ଆପଣଙ୍କୁ। ଏଇଟା ଯେଉଁ ବସ୍ତ୍ରଟା ପିନ୍ଧିବା ବସ୍ତ୍ର, ଆଉ ତା ଉପରେ ଏମିତି ପକାଇବା ପାଇଁ ଛୋଟିଆ ମୂର୍ତ୍ତି ତାଙ୍କୁ ସେ ପିନ୍ଧେଇବେ ପୁରା ହଳଦିଆ କଲର୍ଟା। ଏଇଟା ଆଉ ଏଇଟା ମାଆଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ ଏଇଟା ଆଣିଛି ବସ୍ତ୍ରଟା। ଆଉ ଏ କଲର୍ଟା ହିଁ ମିଳିଲା, ସେ ତ ଛୋଟିଆ ମୂର୍ତ୍ତି। ଆଉ ଧରି ଆସିଛି ତାଙ୍କୁ ପିନ୍ଧେଇ ବସ୍ତ୍ରଟା, ସେ କେମିତି ପିନ୍ଧେଇବେ ଦେଇଦେବି ଏଇଟା। ଆଉ ଏଇଟା ମଙ୍ଗଳସୂତ୍ରଟା, ଏଠି ଦେବୀମାନଙ୍କୁ ମଙ୍ଗଳସୂତ୍ର ବି ପିନ୍ଧାନ୍ତି ସାଙ୍ଗରେ ମଧ୍ୟ, ମରାଠିମାନେ ଯେମିତି ପିନ୍ଧାଉଛନ୍ତି ନା ସେମିତି ମଙ୍ଗଳସୂତ୍ର ଏଇଟା। ଆଉ ଚୁଡ଼ି, ତାଙ୍କ ମରାଠୀମାନଙ୍କର ତ ନୀଳ ଚୁଡ଼ି, ଆମେ ଯେମିତି ରେଡ଼୍ କଲର୍ର ଚୁଡ଼ି ଆମ ପାଇଁ ଶୁଭ, ମାନେ ବାହାଘର ଇଏ ସବୁରେ, ତ ସେମାନଙ୍କର ଗ୍ରୀନ୍ କଲର୍ ଚୁଡ଼ି। ତ ସେ ସବୁ ଶୁଭ କାମରେ ସେମାନେ ଗ୍ରୀନ୍ କଲର୍ ଚୁଡ଼ିଟା ହିଁ ପିନ୍ଧନ୍ତି। ତ ଗ୍ରୀନ୍ କଲର୍ ଚୁଡ଼ିଟା ଆଣିଛି, ପିନ୍ଧେଇବି ତ ନା ମାଆଙ୍କ ପାଖରେ ନେଇକି ରଖିଦେବି। ଆଉ ଏଠି ଦୀପୋତ୍ସବ ହେବ ସନ୍ଧ୍ୟାବେଳକୁ, ତ ସବୁ ତେଲ ଦୀପ ହିଁ ଲଗାଉଛନ୍ତି। ତ ତେଲ ପ୍ୟାକେଟ୍ଟେ ଧରି ପଳେଇ ଆସିଛି, ତ ଏତିକି ଧରି ଆସିଲି, ଯାଉଛି ଏବେ। ସେ ବ୍ରାହ୍ମଣ କହିଥିଲେ 8ଟା ବେଳୁ ଆସିବ, ଆସିଲେ ମୁଁ ପିନ୍ଧେଇବି ବୋଲି, ପିନ୍ଧେଇଦେବି ଠାକୁରଙ୍କୁ। ଟାଇମ୍ ହେଲାଣି 8:30 ହେଲାଣି, ଯାଉଛି ବାହାରୁଛି ଏବେ। ସକାଳୁ ସକାଳୁ ସ୍ନାନ କରିନାହାନ୍ତି, ସ୍ନାନ ହେବେ, ବସ୍ତ୍ର ସବୁ ବାହାର କରିଦେଇଛନ୍ତି ଗଜାନନ ମହାରାଜ ଯିଏ। ବସ୍ତ୍ର ତ ଏସବୁ ଦେଖନ୍ତୁ, ଫୁଲ ଏସବୁ ଆଣି ରଖାହେଇଛି। ଆଉ ଏଠି ଯେଉଁମାନେ ମାନେ ସ୍ୱାମୀ ସ୍ତ୍ରୀ ସବୁ ମିଶିକି ବସନ୍ତି, ମାନେ ତାଙ୍କର ଅଭିଷେକ ପାଇଁ କରୁଛନ୍ତି, ଅଭିଷେକ କରୁଛନ୍ତି ଏଠି। ଆଉ ମୁଁ ସେପଟେ ନା ବସ୍ତ୍ର ଏସବୁ ରଖିଦେଲି ବିଠଲଙ୍କ ପାଖରେ। ଆଉ ସେ ବ୍ରାହ୍ମଣ କହିଲେ ନାଇଁ, ସବୁ ସ୍ନାନ ଏସବୁ ସରିଲା ପରେ ତାଙ୍କୁ ପିନ୍ଧେଇବେ। ସନ୍ଧ୍ୟା 6:30 ହେଲାଣି, ବାହାରୁଛୁ। ସକାଳେ ଗଲି ଯାହା ଦେଇ ଦେଇ ଆସିଛି ବସ୍ତ୍ର, କହିଲେ ପରେ ପିନ୍ଧେଇବି, ତ ପିନ୍ଧେଇଥିବେ ପରେ। ଆଉ ଏବେ ସନ୍ଧ୍ୟାବେଳୁ କହିଥିଲେ ସନ୍ଧ୍ୟାବେଳୁ ଆସିବ, ଦୀପ ସଜା ହେବ, ଦୀପୋତ୍ସବ ହେବ, ତ ଯାଉଛି। ଆଉ ତେଲ ତ ସକାଳେ ଦେଇ ଦେଇଥିଲି, ସେଇଟା ମୁଁ କହିଥିଲି ୟୁଜ୍ କରିଦେବ ତେଲଟା। ଆଉ କରେ ଦୀପ ଟିକେ ସଜେଇବା, ଆମେ ଭଗବାନଙ୍କ କାମରେ ଟିକେ ସହଯୋଗ କରିବା। ଆଉ କେମିତି କ'ଣ କରିବା ଚାଲନ୍ତୁ, ତାଙ୍କେ ଦୁଇ ଜଣ ବି ରେଡ଼ି ହେଇଗଲେଣି।
ହ୍ୟାଲୋ।
ଶ୍ରେୟା ସାଇ ହେଲା, ବାହାରୁଛୁ ଏବେ ଆଉ ଯାଉଛୁ। ଆଉ ଟିକେ ଭଗବାନଙ୍କୁ ଦେଖିକିରି ପୁଣି ରିଟର୍ନ। ଚାଲ ସାଇ। ସେ ଆମର ଜୋତା କ'ଣ ହେଲା, ହଉନି।
उधर देखेंगे, उधर अंदर उधर रखने का है तो उधर अंदर लेके जाओ, उधर देखेंगे।
इधर का लेके नहीं जाने का, इधर ही रखूंगा।
हाँ, ठीक।
ताट नहीं उठाने का।
ए भाऊ, ते ताट हाडून हांगा दवरू हांव? ते हांवें घातला ते 21 हेचे.
फोटो उठा, फोटो काढ. तू चल, जाओ जाओ, चल. ଦେଖି ଦେଖ, ଦେଖ, ଚଲ.
गेम.
गेम, हाँ, चलो चलो.
नमो गुरुभ्यो गुरुपादुकाभ्यो नमः परेभ्यः परपादुकाभ्यः आचार्य सिद्धेश्वरपादुकाभ्यो नमो समलक्ष्मीपतिपादुकाभ्यो. समर्थ सद्गुरु श्री गजानन महाराज की जय. श्री गजानन जय गजानन, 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 श्री गजानन जय गजानन,
ପୁରା ନା ମନ୍ଦିରର ଲାଇଟ୍ ବନ୍ଦ କରିଦେଇଛନ୍ତି ପ୍ରାୟ। ଏମିତି ଦୀପରେ ଯାହା ବି ଆଲୁଅ ଆସୁଛି ନା, ସେଇ ଆଲୁଅରେ ହିଁ ତାଙ୍କର ପୁରା ଭଜନ କୀର୍ତ୍ତନ ସବୁ କରୁଛନ୍ତି। ପୁରା ବହୁତ ସମୟ ଯାଏଁ ଲାଗିବ। ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି ମନ୍ଦିର। ପୁରା ଲାଇଟ୍ ବନ୍ଦ କଲା ପରେ ଖାଲି ଦୀପର ଆଲୁଅ ଦେଖାଯାଉଛି। ପଳେଇ ଆସିଲୁ, ଘରକୁ ପଳେଇ ଆସିଲୁ। ଆଉ ଆହୁରି ତାଙ୍କର ମାନେ ସେ ଯେଉଁ ଭଜନ ସବୁ ଚାଲିଥିଲା, ଭଜନ ସବୁ ଚାଲିଥିଲା, ଆଉ ବସି ହେଲାନି, ଟାଇମ୍ ଲାଗିବ। ତ ଆସି ରୋଷେଇବାସ ଏସବୁ କାମ ବି ଅଛି। ତ କାଲି ଯାହା ଯେମିତି ଯେଉଁ ଯେମିତି ପ୍ରସାଦ ଦେଇଥିଲେ, ସେଇମିତି ପ୍ରସାଦ କରିଛନ୍ତି ଆଉ ଦେବେ। ଆଉ ସାଇ ଆମର ବେଶୀ ବିରକ୍ତ ହେଇଗଲା ହେଲା। ସାଇ ଗୋଟେ ଜାଗାରେ ରହିବନି, ବଡ଼ କଷ୍ଟ ରହିଲା ସାଇ ଟିକେ ଏତେ ସମୟ। ମମି ଚାଲ ଘରକୁ ପଳେଇବା, ଘରକୁ ପଳେଇବା, ଘରକୁ ପଳେଇବା। ତ ହେଲା ହେଲା, ତ ଯେତିକି ସମୟ ରହିଲା ବଡ଼ କଥା। ତ ସେଇଥିପାଇଁ ଆଉ ପଳେଇ ଆସିଲି। ଆଉ ହଉ, ପଳେଇ ଆସିଲି। ଆଉ ରହ ସାଇ ଟିକେ, ମୁଁ କହୁଛି, ଟିକେ ରହିଥା। ତ ପଳେଇ ଆସିଲି। ଆଉ ଆସିଲା ପରେ ଆଜିର ଗୋଟେ ବ୍ଲଗ୍ଟା ଛୋଟିଆ ହେବ, ରହିଥିଲେ ହେଇଥାନ୍ତା ଲାଷ୍ଟ ଯାଏଁ। ଆଉ ଘର ସଂସାର, ଘର ସଂସାରରେ ବାନ୍ଧି ହେବା କଥା, ଆଉ କ'ଣ କରିବା। ଆଉ ଯେତିକି ସମୟ ମିଳିଲା ଭଗବାନଙ୍କର ନାଁ ଧରିଲି। ଆଉ କାର୍ତ୍ତିକ ମାସରେ କେଉଁ ଭଜନରେ ଟିକେ ହେଲେ ସାମିଲ ହେଲି, କେତେ ପାପ ଧୋଇ ହେଲା, ପାପ ଧୋଇ ହେଲା ଯେତିକିର। ଆଉ ଭଗବାନଙ୍କ କୃପାରୁ ମୋ ପିଲାମାନଙ୍କୁ ବି ଦର୍ଶନ ମିଳିଲା। ହଜବେଣ୍ଡ ତ ନଥିଲେ, ସକାଳୁ ଯାଇଥିଲେ ହଜବେଣ୍ଡ, ଆଉ ଅଫିସରେ ଅଛନ୍ତି। ଆଉ ଚାଲନ୍ତୁ, କାର୍ତ୍ତିକ ମାସ ଏମିତି ସରିଲା। କାଲିକି କାର୍ତ୍ତିକ ପୂର୍ଣ୍ଣିମା। ଆଉ କିଛି ଆଉ ତ ମାନେ ଆଉ ବୋଇତ ଭସାଣ ଆଉ କିଛି ନାହିଁ, କରିନି କେବେଠୁ କରିନି ଟୋଟାଲି। ବାହାରିଲା ପରେ କରିନି। ଯେତେବେଳେ ଝିଅ ଥିଲି, ଗାଁରେ ଥିଲି, ଆମର ଆମ ଗାଁ ନଦୀରେ, ଋଷିକୁଲିଆ ନଦୀରେ ବୋଇତ ଭସାଇବାର। କେବେ କେମିତି ଯିବାର, ସବୁବେଳେ ତ ଯାଇପାରିଲିନି, ସବୁ ବର୍ଷ ବି ଯାଇପାରେନି। ଆଉ ବୋଇତ ଭସାଇବାର ଆଉ ସେଗୁଡ଼ା ସବୁ କହନି, ସବୁ ଜିନିଷ ସ୍ମୃତି ହେଇ ରହିଗଲା ମନରେ।
ଆମେ ବି ତ ବୋଇତ ଭସେଇନୁ।
ତମମାନେ ଟୋଟାଲ ଦେଖିନ ବୋଇତ କ'ଣ, କେମିତି ତିଆରି ହେଉଛି, କ'ଣ ବୋଇତ ଭସେଇବାର ଟୋଟାଲ ଜାଣିନାହାନ୍ତି।
ମୁଁ ଜାଣିଛି, ମୁଁ ଜାଣିଛି। ସେଠି ଗୋଟେ କି ଗୋଟେ ପେପରଟାରେ ରଖାହବ, ତାହିଁରେ କ୍ୟାଣ୍ଡେଲ ରଖାହବ।
ପେପର ନାହିଁ, କଦଳୀ ମଞ୍ଜା ପଟ ଯୋଉ କହୁଛନ୍ତି, ପଟ। ମଞ୍ଜା ନାହିଁ, ପଟରେ ସିଏ ହବ। ତୁ ଦେଖିନୁ ସେଇଟା ହେଲା।
ଆରେ ହଁ, ପଟରେ କ୍ୟାଣ୍ଡେଲ ଜଳା ହବ ସେଇଟା।
କଦଳୀ ପଟ ତୁ ଦେଖିଛୁ?
ପତ ମାନେ ତାର
ପତ ନାହିଁ, ପଟ ତୁ ଦେଖିନୁ ସେଗୁଡ଼ାକ ହେଲା। ତ ସେ ଆମେ ଦେଖିବାର ପିଲାବେଳେ ତାକୁ ଚାଳ ସବୁ ସଜେଇକିରି, ହଁ, ସଜେଇକିରି ନେବାର ତ ସବୁ ସାରା ପିଲାମାନଙ୍କୁ। କିନ୍ତୁ ଗୋଟେ ଥର ହେଲେ ଦେଖିବ, ଜାଣିବ ହେଲେ ବୋଇତ ଭସା ହେଉଛି କେମିତି କ'ଣ। ତ ଚାଲନ୍ତୁ, ରହୁଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାର୍ତ୍ତିକ ମାସ ସରି ଆସିଲା, ସରିଲା କାର୍ତ୍ତିକ ମାସ, ଆଉ ଧର୍ମ ମାସ ଗୋଟେ ସରିଲା। ଆଉ ହଁ ହେଲା, ରହୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହବ। ସମସ୍ତଙ୍କୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ଭଲ ବୋଇତ ଭସାନ୍ତୁ, ବୋଇତ ଭସାନ୍ତୁନୁ।
ଭସାନ୍ତୁ।
ଆଉ ଏଠି ତ ସମୁଦ୍ର ଅଛି, ତ ଯାଇନି। ସମୁଦ୍ର ଅଛି, ଅଛି, ଆଉ କୁଆଡ଼େ ଆଉ ଯାଇ ହେଉଛି ନା କ'ଣ, କିଛି ହଉନି। ତ ଚାଲନ୍ତୁ, ରହୁଛି। ସମସ୍ତଙ୍କୁ bye bye, good night.
Good night.
ଆଉ ପ୍ଲିଜ୍ ଆମର ଭିଡ଼ିଓକୁ ଲାଇକ୍ କରିବେ,
ସେୟାର କରିବେ, ମୋ ମମିର ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।